ସମାଜର ଆଇନା, ଆଜିର ଖବର।
ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରି ଅପରାଧୀ ମୁକେଶ ସିଂ, ପବନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ ସିଂଙ୍କୁ ଆଜି ସକାଳ 5ଟା 30 ମିନିଟରେ ତିହାର ଜେଲର ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଛି। ଦୀର୍ଘ ୭ ବର୍ଷ ପରେ ନିର୍ଭୟାକୁ ମିଳିଛି ସଠିକ୍ ନ୍ୟାୟ। ନ୍ୟାୟ ପ୍ରତିବାଦରେ ଜନତାଙ୍କର ବିଭିନ୍ନ ମତ।
ଆଜି ଭାରତର ସମ୍ବିଧାନରେ ଡେଫିନେଟଲି ଗୋଟେ ଇତିହାସର ପନ୍ନାରେ ଗୋଟେ ଲିପିବଦ୍ଧ ଦିବସ, କାରଣ ନିର୍ଭୟାକୁ ଆଜି ତାର ଯେଉଁ ଦୁଷ୍କର୍ମ ହେଇଥିଲା, ତାର ଅନ୍ୟାୟ ହେଇଥିଲା, ତା ପ୍ରତି ଆଜି ଜଷ୍ଟିସ୍ ମିଳିଛି। ଚାରିଜଣଙ୍କୁ ଫାଶୀ ଦଣ୍ଡ ଦିଆହେଇଛି। ଡେଫିନେଟଲି ମୁଁ ଧନ୍ୟବାଦ ଦେବି ନିର୍ଭୟାଙ୍କ ମାଆଙ୍କୁ, ଯିଏକି ଜଣେ ଗୃହିଣୀ ହେଇକି ମଧ୍ୟ ବି ସେ ଗୋଟେ ଲିଡରସିପ୍ ନେଇଛନ୍ତି, ୭ ବର୍ଷ ସଂଘର୍ଷ କରିଛନ୍ତି, ବହୁତ ସଂଘର୍ଷ କରିଛନ୍ତି। ମୁଁ ନିଜେ ବୁଝିପାରୁଛି, କାରଣ ଆମେ ବି ସମସ୍ତେ ଜଣେ ଜଣେ ମା। ଯାହା ଝିଅ ସହିତ ଏମିତି ଗୋଟେ ଦୁଷ୍କର୍ମ ହେଇଥିବ, ସେଇ ହିଁ ମା ଜାଣିପାରିବ କେତେ ବଡ଼ କଷ୍ଟ ସେ ତାର ଛାତି ପଥର କରିଥିବ, ଆଉ ସେ ଝିଅଟି ତା ପାଖରେ ହିଁ ନାହିଁ। ତ ଡେଫିନେଟଲି କହିବି ଯେ ଦୋଷୀ ଯଦି କରିଛି ଜଣେ, ଦଣ୍ଡ ଡେଫିନେଟଲି ଅଛି। ଭଗବାନ ଆଜି ନା ନାହିଁ କାଲି ଡେଫିନେଟଲି ଦଣ୍ଡ ମିଳିବ ସମସ୍ତଙ୍କୁ। ତ ଏଇଟା ଯେମିତି କହନ୍ତି, ଆଜି ଯେତେବେଳେ ନିର୍ଭୟାଙ୍କ ପାଇଁ ଗୋଟେ ଜଷ୍ଟିସ୍ ମିଳିଛି, ଆଉ ଏମିତି ବହୁତ ନିର୍ଭୟା କେସ୍ ମଧ୍ୟ ହେଇଛି ଏମିତି ଯିଏକି ଜଷ୍ଟିସ୍ ମିଳିପାରିନି, କିନ୍ତୁ ଡେଫିନେଟଲି ଆଗାମୀ ଦିନରେ ଏଇଟା ଗୋଟେ ଏକ୍ଜାମ୍ପଲରୀ ହେବ ଯେ ଦୁଷ୍କର୍ମ କରିବାକୁ ଯେଉଁ ବ୍ୟକ୍ତିମାନେ ଯାଉଛନ୍ତି ବି, ସେମାନେ ତା ପୂର୍ବରୁ ଦ୍ୱିତୀୟ ଥର ଚିନ୍ତା କରିବେ ଯେ ଆମକୁ ଏଇ ଦୋଷ ପାଇଁକି ମଧ୍ୟ ଫାଶୀ ଦଣ୍ଡ ହେଇପାରେ। ତ ଏଇସବୁ ଜିନିଷ ଡେଫିନେଟଲି ଗୋଟେ ସମସ୍ତ ପାଇଁ ଶିଖ ଦ୍ୟାଟ୍ ଦୋଷୀ କରିବା ପୂର୍ବରୁ 10 ଥର ଚିନ୍ତା କରିହେବ ଯେ ଆଉ ଏମିତି ନିର୍ଭୟା ନ ହଉ, ବାହାରନ୍ତୁ କି ଏଇଭଳି ନିର୍ଭୟାଙ୍କ ମା ୭ ବର୍ଷ ଏମିତି ୟା ଦେହରୁ ତା ଦେହରୁ ଜଷ୍ଟିସ୍ ପାଇଁକି ନ ଦୌଡ଼ନ୍ତୁ। କିନ୍ତୁ ତା ସହିତ ଏଥର ବି କହିବି ମୁଁ ଯେ ଚାରିଜଣ ପୁଅ, ଯାହା ଯେଉଁ ଲୋକ ଯାହାକୁ ଆଜି ଦିଆଗଲା, ଫାଶୀ ଦିଆଗଲା, ସିଏ ବି କାହାର ପୁଅ ଥିଲେ ଆଉ ତାଙ୍କର ଘରେ ଆଜି ମାତମ ହେଇଥିବ। କିନ୍ତୁ ଯଦି ସେ ପୁଅକୁ ସେତିକି ଆକଟ କରିଥାନ୍ତେ ଯେ ନାଇଁ, ତାଙ୍କୁ ସେତିକି ସଂସ୍କାର ଦେଇଥାନ୍ତେ, ତ ସେମାନେ ଆଗକୁ ମଧ୍ୟ ଏଇସବୁ କାର୍ଯ୍ୟକ୍ରମ କରିବାକୁ ବାହାରି ନଥାନ୍ତେ, ତାଙ୍କୁ ଏ ଦିନ ଦେଖିବାକୁ ବି ପଡ଼ିନଥାନ୍ତା। ତ ସବୁ ଏଥିରେ ଗୋଟେ ସମସ୍ତଙ୍କ ପାଇଁ ମୁଁ କହିବି, ସମାଜର ସବୁ ପରିବାରଙ୍କ ପାଇଁ ଗୋଟେ ଶିଖ ଲେସନ୍ ଟୁ ସବୁ ଆମର ଛୁଆମାନଙ୍କୁ, ଆଗାମୀ ପିଢ଼ିକୁ ଆଉ ସବୁ ମଣିଷଙ୍କୁ ଗୋଟେ ଶିଖ ଦେବା ଦରକାର ଯେ ଆଗାମୀ ଦିନରେ ଏମିତି ନିର୍ଭୟା ନ ହଉ, ନିର୍ଭୟା ପାଇଁକି କେଉଁ ମା ଏମିତି ୭ ବର୍ଷ ଲଢ଼େଇ ନ କରୁ। ସମସ୍ତେ ଆମେ ସମାଜରେ ଜଣେ ଜଣେ ସଜାଗ ରହିବା ଦରକାର। ସମସ୍ତେ ସମସ୍ତଙ୍କର ମାନସିକତାକୁ ଏଇ ଆଡ଼କୁ ଯିବା ଦରକାର ଯେ ଏମିତି ନିର୍ଭୟା ନ ଆସନ୍ତୁ।
ଦେଖନ୍ତୁ, ନିର୍ଭୟା କେସ୍କୁ ହେଇଗଲାଣି ଆଜିକାକୁ ମାନେ ନ୍ୟାୟ ମିଳିବ ମିଳିବ ବୋଲି ସେମାନଙ୍କୁ କହିକି, ଦୋଷୀମାନଙ୍କୁ ଫାଶୀ ଦିଆହେବ କହିକି, ଏତେ ବର୍ଷ ପରେ ତାଙ୍କର ବାପା ମା ମାନେ 12 ମାନେ ୭ ବର୍ଷ ପର୍ଯ୍ୟନ୍ତ ଜେଲକୁ ଧାଇଁ ଧାଇଁ ଆଜି ମିଳିଛି ସେମାନଙ୍କୁ ନ୍ୟାୟ। ଦୀର୍ଘ ୭ ବର୍ଷ ପରେ ସେମାନଙ୍କୁ କୋର୍ଟ ଏବେ ଜଷ୍ଟିସ୍ ଦେଇଛି। ଆଜି ସକାଳ 5ଟାରେ ଯେତେବେଳେ ଆମେ ସେ ଖବରଟା ଜାଣିବାକୁ ପାଇଲୁ ଯେ ନିର୍ଭୟାକୁ ଦୋଷୀମାନଙ୍କୁ ଆଜି ଫାଶୀ ଦେବାକୁ ମିଳିଛି, ଆମେମାନେ ବହୁତ ଖୁସି ହେଲୁ। ଆଉ ଏଇଟା ନିହାତି ସମସ୍ତେ ସଚେତନ ହେବା ଦରକାର ଯେ ଏମିତି କୌଣସି ଯଦି ଝିଅ ସହିତ ହେଉଛି, ତାହେଲେ ଜନସଚେତନତା ହେବା ଦରକାର। ଏଇସବୁ ଜିନିଷ ଯାହା ବି ବର୍ତ୍ତମାନ ଆମ ସୋସାଇଟିରେ ଚାଲିଛି, ଯେଉଁପରି ଭାବରେ ଚାଲିଛି, ଏସବୁ ଜିନିଷ ନିହାତି ଭାବରେ ବନ୍ଦ ହେବା ଦରକାର। ମୋତେ ଲାଗୁଛି ଏଇ କେସ୍ ପରେ ନିହାତି କିଛିଟା ଜନସଚେତନତା ଲୋକମାନଙ୍କ ଭିତରେ ଆସିବ, ଆଉ ସେମାନେ ଏସବୁ ଜିନିଷ ମାନେ ଝିଅମାନଙ୍କୁ ରେସପେକ୍ଟ ଦେବା, ଆଟଲିଷ୍ଟ ଟିକେ କିଛି ଗୋଟେ ଷ୍ଟେପ୍ ନେବେ। ଆଉ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଏତେ ଲେଟ୍ ଯେଉଁ କରିଦେଲା, ୭ ବର୍ଷ ଲେଟ୍ କରିଦେଲା, ଆହୁରି ତାକୁ ଜଲ୍ଦି ବି ହେଇପାରିଥାନ୍ତା ଯଦି ସିରିୟସଲି ଇଏ କରିଥାନ୍ତା। ଆଉ ମୁଁ ଚାହୁଁଛି ଯେ ଏଇ ଜିନିଷଟା ବହୁତ ଜଲ୍ଦି ହଉ। ୭ ବର୍ଷ ଆମେ କେସ୍ ପାଇଁ ଆମେ କାହିଁକି ୱେଟ୍ କରିବୁ? ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ଏତେ ଦିନ ଦୌଡ଼ିବେ କେବଳ ଗୋଟେ ଜଷ୍ଟିସ୍ ପାଇଁ, ଯେଉଁଟାକି ଆମର ଅଧିକାର, ରେସପେକ୍ଟ ପାଇବା ଆମର ଅଧିକାର, ବୁଝିପାରୁଛନ୍ତି ନା? ତ ମୁଁ ତ ବହୁତ ଖୁସି ଅଛି, ଆଉ ମୋତେ ଲାଗୁଛି ଯେ ନିହାତି ସବୁ ଝିଅମାନେ, ସବୁ ମା ବାପାମାନେ ଖୁସି ଥିବେ ଆଜି ନିର୍ଭୟାର ଦୋଷୀମାନଙ୍କୁ ଫାଶୀ ଶୁଣିକି। ଆଉ ଯାହା ବି ହେଇଛି ପୁରା ଠିକ୍ ହେଇଛି, ଆଉ ନିହାତି ଜନସଚେତନତା ହେବା ଦରକାର।
ଭଲ ଲାଗିଲା। ଏଇଟା ଟିକେ ଇଏ ଲାଗୁଛି କି ଏଇଟା ଯଦି ଜଲ୍ଦି ହେଇଥାନ୍ତା ଟିକେ ଭଲ ହେଇଥାନ୍ତା, ଫିର୍ ବି ଭଲ ହେଇଛି ଯେଉଁଟା ହେଇଛି। ଆଉ ଚାରିଟା ପୁଅ କଥା କହିବାକୁ ଗଲେ, ସେମିତି ପୁଅକୁ ଆକ୍ଚୁଆଲି ରହିବାଟା ଦୁନିଆରେ ଠିକ୍ ନୁହେଁ। ଆଉ ମା କଥାକୁ କହିବାକୁ ଗଲେ, ମା ତ ଅବଭିୟସଲି ମାଆକୁ ଦୁଃଖ ଲାଗିବ। ଆଉ କ'ଣ କରିବା, ଯେଉଁଗୁଡ଼ା ଭୁଲ କରିଛନ୍ତି ତାଙ୍କୁ ତ କର୍ମର ଫଳ ନିଶ୍ଚୟ ମିଳିବ। ଆଉ ସେଭଳିଆ ପୁଅ ରହିବାଟା ବି କିଛି ବଡ଼ କଥା ନୁହଁ, ସେ ନ ରହିକି ବି ଭଲ। ଯାହା ହେଇଛି ଭଲ ହେଇଛି, ମୋ ଦୃଷ୍ଟିରୁ ବହୁତ ଭଲ ହେଇଛି। ଆଉ ଏଇଟା ମୁଁ କହିବାକୁ ଚାହୁଁଛି ଯେ ଏଇଟା ଟିକେ ଜଲ୍ଦି ହେଇଥିଲେ ଭଲ ହେଇଥାନ୍ତା, ବହୁତ ଶୀଘ୍ର ହେଇଥାନ୍ତା, ଟିକେ ଲେଟ୍ ହେଇଗଲା। ଯାହା ହଉ ଭଲ ଲାଗିଲା।
ଆଉ ନିର୍ଭୟା ମାଆଙ୍କୁ ଟିକେ ଖୁସି ଲାଗିଥିବ ଯେ ଯାହା ହଉ ଏତେ ୭ ବର୍ଷ ପରେ ତାଙ୍କୁ ଝିଅକୁ ଜଷ୍ଟିସ୍ ମିଳିଛି। ଆଉ ଖୁସି ବି ବହୁତ। ମୁଁ ଏମିତି ଭଲ ଲାଗିଲା କି ଖୁସି ଲାଗିଲା ଆଜି ଆମେ ଶୁଣିକି, ଯାହା ହଉ ମାନେ ନ୍ୟାୟ ମିଳିଛି।